କଞ୍ଚା ପଣସ ପାଉଡର ଠାରୁ ଆରମ୍ଭ କରି ପଣସ ତରକାରୀ ପର୍ଯ୍ୟନ୍ତ ଏହା ଏବେ ବିଭିନ୍ନ ସ୍ୱାଦିଷ୍ଟ ରୂପରେ ଆମ ଖାଦ୍ୟ ଥାଳିରେ ସ୍ଥାନ ପାଉଛି। ତେବେ ଏହି ଗଛର ଏମିତି ଏକ ଅଂଶ ଅଛି, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରିଥାଉ, ତାହା ହେଉଛି ପଣସ ମଞ୍ଜି। ଆକାର ଅନୁଯାୟୀ ଗୋଟିଏ ପଣସରୁ 100ରୁ ଅଧିକ ମଞ୍ଜି ମିଳିଥାଏ, ଯାହା ଶରୀର ପାଇଁ ଏକ ଶକ୍ତିଶାଳୀ ସୁପରଫୁଡ୍। ଯଦି ଆପଣ ଦିନକୁ ମାତ୍ର ଥରେ ଏହି ମଞ୍ଜିକୁ ସଠିକ୍ ଭାବେ ସେବନ କରୁଛନ୍ତି, ତେବେ ଶରୀରକୁ ପ୍ରାୟ 7ରୁ 8 ଗ୍ରାମ ପର୍ଯ୍ୟନ୍ତ ପ୍ରୋଟିନ୍ ମିଳିପାରିବ। ପ୍ରତି 100 ଗ୍ରାମ ପଣସ ମଞ୍ଜିରୁ ପ୍ରାୟ 1.5 ଗ୍ରାମ ଫାଇବର, 25.8 ଗ୍ରାମ କାର୍ବୋହାଇଡ୍ରେଟ୍, 1.5 milligram iron, 54 milligram magnesium, 246 milligram potassium ଏବଂ 50 ମିଲିଗ୍ରାମ କ୍ୟାଲସିୟମ ମିଳିଥାଏ। ଏହି ମଞ୍ଜିରେ ପ୍ରଚୁର ପରିମାଣର ପଲିଫେନଲ୍ସ ଥାଏ, ଯାହା ତ୍ୱଚାକୁ ଦୀର୍ଘଦିନ ପର୍ଯ୍ୟନ୍ତ ସତେଜ ଓ ଚମକଦାର ରଖିବାରେ ସାହାଯ୍ୟ କରେ। ଏଥିରେ ଥିବା ଜିଙ୍କ ଓ ଅନ୍ୟାନ୍ୟ ମାଇକ୍ରୋ ମିନେରାଲ ଶରୀରର ହରମୋନ ସନ୍ତୁଳନ ରଖିବା ସହ ପ୍ରଜନନ କ୍ଷମତା ବୃଦ୍ଧି କରିଥାଏ। ଆୟୁର୍ବେଦ ଅନୁସାରେ ଏଥିରେ ମଧ୍ୟମ ଧରଣର ଉଦ୍ଭିଦଭିତ୍ତିକ ପ୍ରୋଟିନ୍ ଥିବାରୁ ଏହାକୁ ଅନ୍ୟ ମଞ୍ଜି, ବାଦାମ, ଡାଲି ଜାତୀୟ ଖାଦ୍ୟ କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ ସହ ମିଶାଇ ଖାଇଲେ ଶରୀରକୁ ସମ୍ପୂର୍ଣ୍ଣ ପ୍ରୋଟିନ୍ ମିଳିଥାଏ। ପଣସ ମଞ୍ଜିରେ ଥିବା ପ୍ରଚୁର ଫାଇବର କୋଷ୍ଠକାଠିନ୍ୟ ଦୂର କରି ଗୁଡ୍ ହେଲ୍ଥ ବା ପେଟ ସ୍ୱାସ୍ଥ୍ୟର ସୁଧାର ଆଣେ। ଫାଇବର ଯୋଗୁଁ ପେଟ ଅଧିକ ସମୟ ଭରପୁର ରହିଥାଏ, ଯାହାଦ୍ୱାରା ବାରମ୍ବାର ଭୋକ ଲାଗେ ନାହିଁ ଏବଂ ଓଜନ ନିୟନ୍ତ୍ରଣ କରିବାରେ ସହଜ ହୁଏ। ଏଥିରେ ଥିବା ପଟାସିୟମ ଓ ମ୍ୟାଗ୍ନେସିୟମ ରକ୍ତଚାପକୁ ନିୟନ୍ତ୍ରଣ ରଖେ। ଏହା ସହିତ ଏହାର ଫାଇବର ଶରୀରକୁ ଖରାପ କୋଲେଷ୍ଟ୍ରଲ କମାଇ ହୃଦରୋଗର ଆଶଙ୍କା ଦୂର କରେ। ପଣସ ମଞ୍ଜି ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭଦାୟକ, ଅସାବଧାନତା ଗ୍ରହଣ କଲେ ଏଥିରେ ସେତିକି କ୍ଷତିକାରକ ହୋଇପାରେ। ତେଣୁ ସେବନ ପୂର୍ବରୁ ସତର୍କତା ପ୍ରତି ଧ୍ୟାନ ଦେବା ଉଚିତ। କଦାପି ଏହାକୁ କଞ୍ଚା ଖାଆନ୍ତୁ ନାହିଁ। ଔଷଧ ସେବନ କରୁଥିବା ବ୍ୟକ୍ତି ସତର୍କ ରୁହନ୍ତୁ। ମଧୁମେହ ରୋଗୀମାନେ ଏହାକୁ ସୀମିତ ଓ ନିୟନ୍ତ୍ରଣ ପରିମାଣରେ ଖାଇବା ଉଚିତ। Bureau report, recall Odisha.